ଆଜିଠାରୁ ନାଟ ମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ କରାଯିବ, ଯାହାକୁ ନେଇକି ନୀତି କିଭଳି ତ୍ୱରାନ୍ୱିତ ହେବ ସେହି ଅନୁଯାୟୀ ପ୍ରାୟତଃ ରାତ୍ର 2ଟାରେ ଦ୍ୱାର ଫିଟିବା ପାଇଁ ଗତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁଯାୟୀ ପ୍ରାୟତଃ ରାତ୍ର 3ଟା 14 ମିନିଟ୍ ସମୟରେ ଦ୍ୱାର ଫିଟିଛି ଏବଂ ତାରି ଭିତରେ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ରାତିରେ ଆପଣ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା।
ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ସଦଳକମଳିରତ୍ନ ପଦ୍ମାସନସ୍ଥଂ ନିର୍ମାର୍ୟୋଂ ତତ୍ସତ୍ ହରି ଓಂ ତତ୍ସତ୍ ହରି ଓಂ ସତ୍। ହେ ଜଗନ୍ନାଥ ପ୍ରଭୁ, ଆଜି ନାଟମଣ୍ଡପର କାର୍ଯ୍ୟକ୍ରମ ହେବା ପାଇଁ ରାତି 2ଟାରୁ କବାଟ ଫିଟିବା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ଯାହା ହଉ ଆଜି 3ଟା 14ରେ କବାଟ ଫିଟିବାରୁ ଆମେ ବଡ଼ ଖୁସି ଅଛୁ। ଆମେ ଯାଇକରି ବର୍ତ୍ତମାନ ଦେଖୁଛୁ ପ୍ରଭୁ ଜଗନ୍ନାଥଙ୍କର ଲୀଳାମୟ ପୃଥିବୀକି ସାରା ସବୁ ଦେବାଦେବୀମାନଙ୍କୁ ଦେଖି ସାରିବା ପରେ ବର୍ତ୍ତମାନ ଆଳତି ହେବାକୁ ଯାଉଛି। ଜୟ ଜଗନ୍ନାଥ ହରି।
ନିଶ୍ଚିତ ଭାବେ ଯାହା ଭକ୍ତଙ୍କ ପ୍ରତିକ୍ରିୟା ନଥିଲେ, କାହିଁକିନା ଭକ୍ତ ମଧ୍ୟ ଅପେକ୍ଷା କରିଥାଏ କେତେବେଳେ ଦ୍ୱାର ଫିଟିବ ଏବଂ ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ଦର୍ଶନ କରିବ, କାହିଁକିନା ନୀତି କିଭଳି ତ୍ୱରାନ୍ୱିତ ହେବ ଏବଂ ତାରି ଅନୁଯାୟୀ ତ କାର୍ଯ୍ୟ ରହିବ। ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ ଏବଂ ଦ୍ୱିତୀୟ ଭୋଗମଣ୍ଡପ ଯେଭଳି ଭାବରେ ଦିନ ଗୋଟାଏ ଭିତରେ ଶେଷ ହେଲା ପରେ ହିଁ ତ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ସେହି ଅନୁଯାୟୀ ଯେ ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇକି ଏହି ଦ୍ୱାରଫିଟା ନୀତି ଆରମ୍ଭ ହୋଇଛି। ପ୍ରାୟତଃ 3ଟା 14 ମିନିଟ୍ ସମୟରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଶ୍ରୀମନ୍ଦିର କାର୍ଯ୍ୟ ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି ନୀତିକି ତ୍ୱରାନ୍ୱିତ କରିବା ପାଇଁ, କାହିଁକିନା ASI ପକ୍ଷରୁ ଯେଉଁ କାର୍ଯ୍ୟ କରାଯିବ ନାଟମଣ୍ଡପର ପ୍ରାୟତଃ ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ରହିବ ଏବଂ ତାପରେ ଯେଭଳି ଭାବରେ ଦର୍ଶନର ବ୍ୟବସ୍ଥା ରହିଛି ଦର୍ଶନ ରହିବ ଏବଂ କାର୍ଯ୍ୟ ସମୟରେ ମଧ୍ୟ ଦର୍ଶନ ରହିବ, କିନ୍ତୁ କାର୍ଯ୍ୟରେ ଯେଭଳି ଭାବରେ ବ୍ୟାଘାତ ନ ଘଟେ ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେହି ଅନୁଯାୟୀ ମଧ୍ୟ ଆଜି କହିବା ପ୍ରାୟତଃ ରାତ୍ର 3ଟା 14 ମିନିଟ୍ ସମୟରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ତାରି ଭିତରେ ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ମଧ୍ୟ ଯାଉଛନ୍ତି ଏବଂ ଦେଖୁଥିଲେ କି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବେ। ଯେହେତୁ ରାତ୍ର ପ୍ରାୟତଃ 3ଟା 15 ମିନିଟ୍ରେ ଦ୍ୱାର ଫିଟିଛି, କାହିଁକିନା ପ୍ରତ୍ୟେକ ଦିନ ଆମେ ଦେଖିଛେ ପ୍ରାୟ ଭୋରୁ ଭୋରୁ ଦ୍ୱାର ଫିଟିଥାଏ। କେବଳ ଆଜିଠାରୁ ନାଟ ମଣ୍ଡପ ମରାମତି ପାଇଁ ଆଜିଠାରୁ ଇଏ ପ୍ରାୟତଃ ରାତ୍ର 2ଟାରୁ ଫିଟିବା ପାଇଁ ଯାହା ସୂଚନା ରହିଥିଲା ଏବଂ ତାରି ଭିତରେ କିଛି ପ୍ରାୟତଃ 1 ଘଣ୍ଟା ବିଳମ୍ବ ରହିଛି ଏବଂ ବିଳମ୍ବରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି।
ଆମେ କାଲି ଆସିକି ପହଞ୍ଚିଥିଲୁ। କାଲି ଆସିକି ପହଞ୍ଚିଲା ପରେ ଆମେ ବହୁତ ମାନେ କାଲି ଏତେ ଟ୍ରେନରେ ଟାୟାର୍ଡ଼ ହେଇକି ଆସିଥିଲୁ, ତା ସତ୍ତ୍ୱେ ବି କାଳିଆଙ୍କର ଏତେ ଲୀଳା କହିଲା ମାତ୍ରେ ମାନେ ଆଖି ଛଳ ଛଳ ହେଇଯାଉଛି। ଆଉ ମାନେ ଆମେ ବହୁତ ଷ୍ଟ୍ରଗଲ୍ କାଲି କଲୁ, ଆମେ ବହୁତ କଷ୍ଟ ପାଇକି ବି ଉପାସ ରହିକି କଷ୍ଟ ପାଇକି ଆମେ କାଳିଆକୁ ଲାଷ୍ଟରେ ଆମେ ପ୍ରଥମେ ଯେତେବେଳେ ବ୍ୟାରିଗେଟ୍ ଭିତରକୁ ପଶିଲୁ, ଆମେ 10ଟା ବେଳେ ଏଣ୍ଟ୍ରି କରିଥିଲୁ, କିନ୍ତୁ କାଳିଆକୁ ଦର୍ଶନ କଲୁ ଯେତେବେଳେ ଆମକୁ ଦିନ 2ଟା ହିଁ ବାଜିଗଲା। କିନ୍ତୁ ଏତେ କଷ୍ଟ ପରେ ବି କାଲି ଏତେ କଷ୍ଟ ପରେ ବି ଆମେ ଯେ ମାନେ କାଳିଆକୁ ଏତେ ସୁନ୍ଦର ଭାବରେ ଦର୍ଶନ କଲୁ, ଆମ ସହ ପରିବାର ଆମେ ବହୁତ ମାନେ ଖୁସି। କିନ୍ତୁ ଆମେ ଖାଲି ଏତେ ଗୌରବ ଅନୁଭବ କଲୁ ଯେ ଆମେ ଥରେ ନୁହେଁ ଦି ଥର କାଳିଆକୁ ଦର୍ଶନ
ଭାବେ। ତ ଆଜି ଯେହେତୁ ନାଟମଣ୍ଡପର ମରାମତି କାର୍ଯ୍ୟ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ପ୍ରାୟ ରାତ୍ର 2ଟା ଦ୍ୱାର ଫିଟିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆପଣ ମଧ୍ୟ ଅପେକ୍ଷା କରିଥିଲେ ମହାପ୍ରଭୁ ଦର୍ଶନ କରିବା।
ଜୟ ଜଗନ୍ନାଥ। ବାଲେଶ୍ୱର ଆସିଛି ଶଶିଭୂଷଣ ପାଣିଗ୍ରାହୀ। କାଲିଠୁ ଆସିଛୁ, କାଲି ଦର୍ଶନ କରିଥିଲୁ, 10ଟାରୁ 10 ଲାଇନ୍ କରିଥିଲୁ, 2ଟା ବେଳେ ଦେଖିଥିଲୁ। ଦର୍ଶନ କଲା ପରେ ପ୍ରସାଦ ସେବନ କରି ଯାଇଥିଲୁ। ତାପରେ ପ୍ରସାଦ ସେବନ କଲା ପରେ ଦେଖିଲା ବେଳକୁ ଯେ ପୁଣି ଫାଙ୍କା ଟିକେ ହେଇଛି, ପୁଣି କାଳିଆକୁ ଦର୍ଶନ ଆଉ ଟିକେ ନଉଠି ଯାଇ ଦେଖିଲୁ। ଆଜି ଦେଖିଲୁ ଯେ ଶୁଣିଥିଲୁ ଆଜିକା ପାଇଁ ଯେ 11ଟା 12ଟାରୁ ବନ୍ଦ ହେଇଯିବ ଦର୍ଶନ, ନୀତିକାନ୍ତି ତାଙ୍କର ସରିଲା ପରେ ବନ୍ଦ ହେଇଯିବ, କାମ ଯେହେତୁ ଚାଲିଛି। ସେଥିପାଇଁ ଆଜି ରାତି 1ଟାରୁ ଉଠିକି ରେଡ଼ି ହେଇକି ଫ୍ୟାମିଲି ସବୁ ଆସିକି ପହଞ୍ଚିକି 3ଟା ସତ ଆସିକି ପ୍ରଥମେ ଆସିକି ଡେରିଗେଟ୍ ଆଗରୁ ଠିଆ ହେଲୁ। ତାପରେ ପୋଲିସ ଭାଇ ଆମକୁ ଛାଡ଼ିଲେ, ଠିକ୍ 3ଟା 3:30 ଭିତରେ ଛାଡ଼ିଲେ, ଏଇ ତ ପହଞ୍ଚିଛୁ। ଆଉ
ବିଶେଷ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଅପେକ୍ଷା କରିଥିଲେ ପ୍ରାୟତଃ ରାତ୍ର 1ଟାରେ ଅପେକ୍ଷା କରିଥିଲେ ଯେ ରାତ୍ର ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ପ୍ରାୟତଃ ଦିନ 1 ପର୍ଯ୍ୟନ୍ତ ନୀତି କିଭଳି ତ୍ୱରାନ୍ୱିତ ହେବ, ତାପରେ ଏସିକୁ ହସ୍ତାନ୍ତର କରାଯିବ ଶ୍ରୀମନ୍ଦିର ଏବଂ ନାଟମଣ୍ଡପର କାର୍ଯ୍ୟ ଆରମ୍ଭ କରାଯିବ। ପ୍ରାୟତଃ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାର୍ଯ୍ୟ କରାଯିବ ଏବଂ ତାରି ଭିତରେ ମଧ୍ୟ ନୀତି କେତେ ଶୃଙ୍ଖଳିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଇକି ପ୍ରାୟତଃ 3ଟା 15ରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି।